ପୁରୀ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ସାଇବର ଅପରାଧୀମାନେ ଏଣିକି ବିଭିନ୍ନ ଉପାୟରେ ଠକିବା ଆରମ୍ଭ କଲେଣି। କେତେବେଳେ ଡିଜିଟାଲ ଆରେଷ୍ଟ ତ କେତେବେଳେ OTP ଓ ଅଜାଣତରେ କିଛି ଆପ୍ ଡାଉନଲୋଡ୍ କରି ଘରେ ବସି ରୋଜଗାର ଆଦିକୁ ନେଇ ସାଇବର ଅପରାଧୀମାନେ କୋଟି କୋଟି ଟଙ୍କା ଠକି ନେଉଛନ୍ତି। ତେଣୁ କେବଳ ସଚେତନତା ହିଁ ଏକମାତ୍ର ମାଧ୍ୟମ ବୋଲି ପୁରୀ ଏସ୍ପି ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
କାରଣ ଏହା ଏକ ନିନ୍ଦନୀୟ ଘଟଣା। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଉ ସିଏ ହେଉଛି ପୁରୀ ସହରରେ ବିରାଜମାନ କରିଛନ୍ତି। ଆଉ ତାଙ୍କୁ ଏଇଭଳି ଅପମାନ କରିବା, ମହାପ୍ରଭୁଙ୍କ ଫଟୋ ଛାପିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏକୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ୱେଷ୍ଟବେଙ୍ଗଲର ଗୋଟେ କମ୍ପାନୀ କରିଥିଲା, ୟା ପୂର୍ବରୁ ମଧ୍ୟ କିଛି ଲୋକମାନେ ଗଞ୍ଜେରେ ହଉ କି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ମହାପ୍ରଭୁଙ୍କ ଫଟୋ ରଖିଥିଲେ, ଯେଉଁଟାକି ଆମେ ପାଟିରେ ଧରିପାରିବାନି। ଆଉ ଏଇଟା ଆମେ ଦେଖିକି ବହୁତ ଦୁଃଖିତ ହେଇଥିଲୁ। ଆଗାମୀ ଦିନରେ କେମିତି ବିରୋଧ କରାଯାଉ, ଆପଣମାନେ ମଧ୍ୟ ସଚେତନ କରନ୍ତୁ। ଆଉ ଯେଉଁ କମ୍ପାନୀ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଛାପିକିରି ଆଡ଼ଭର୍ଟାଇଜ କରୁଛନ୍ତି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଆଇନଜୀବୀ, ସାମ୍ବାଦିକ ବନ୍ଧୁମାନେ, କୁନି କୁନି ପିଲାମାନେ, ପୁଲିସ ପର୍ସନାଲ ମାନେ ଓ ସର୍ବୋପରି ଏହି ସଚେତନ କାର୍ଯ୍ୟକ୍ରମରେ ନିଜକୁ ସଚେତନ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ପୁରୀର ବୁଦ୍ଧିଜୀବୀ ମାନେ, ମୁଁ ଏ ମଞ୍ଚରୁ ଆପଣଙ୍କୁ ପ୍ରଣାମ ଜଣାଉଛି।
ପୁରୀ ସହରରେ ଟୁରିଷ୍ଟ ମାନଙ୍କ ପାଇଁ ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଦୁଇଥର ମଧ୍ୟ ମିଟିଂ ନେଇଛୁ। କିନ୍ତୁ ସାଇବରର ଯେଉଁଟା ଆଜି ଏସ୍ପି ଗୋଟେ ନେଲେ, ଏଇଟା ପ୍ରଥମ ଥର ପାଇଁ ପୁରୀରେ ଆରମ୍ଭ କରିଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ସାଇବରର ଯେଉଁମାନେ ଏସ୍ପି ଅଛନ୍ତି, ମୋ ସାଙ୍ଗେ ମଧ୍ୟ ଆଲୋଚନା କରିକିରି ହୋଟେଲ ଆସୋସିଏସନ ସାଙ୍ଗେ ବସିକିରି ମଧ୍ୟ ଆଲୋଚନା କରାହେଇଛି।
ବହୁତ କଥା ଆଲୋଚନା ସରିଲାଣି, ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ,
ଆଜି ମଧ୍ୟ 4:30 ବେଳେ ମଧ୍ୟ ୟାରି ଉପରେ ମଧ୍ୟ ହୋଟେଲ ଆସୋସିଏସନ ସହିତ ଗୋଟେ ମିଟିଂ ମଧ୍ୟ ଅଛି।
ସାଇବର ଜଗତରେ ସଚେତନ ରହିବା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ।
ତ ନିଶ୍ଚିତ ଭାବରେ ହେଉଛି ଯେ ଯେଉଁ ଟାଇପ୍ର ମାନେ ସାଇବର ଠକ ମାନେ ଟ୍ରାଭେଲଠୁ ଧରି
ଯୋଉ ପଦକ୍ଷେପକୁ ପୁରୀ ପୋଲିସ ହାତକୁ ନେଇଛି, ଧନ୍ୟବାଦ ଦେବି ପୁଲିସର ଏ କାର୍ଯ୍ୟକ୍ରମକୁ ଯେ ସାଇବର ଠକେଇରୁ ବଞ୍ଚିବା ପାଇଁ ଆୱାରନେସ୍ କ୍ୟାମ୍ପେନକୁ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ
ହୋଟେଲ ମନ୍ଦିରଠୁ ଧରି ମନ୍ଦିର ହୋଟେଲ ଯେଉଁ ଟାଇପ୍ର ଯେମିତି କରାହେଉଛି, ତାକୁ ନିଶ୍ଚିନ୍ତ ଭାବରେ ପୋଲିସ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ଦରକାର।
ଜଗନ୍ନାଥଙ୍କର ନିତ୍ୟଦିନ ବ୍ୟବହାର ହେଉଥିବା କାର୍ଯ୍ୟ, ଆପଣ ତାହା ରଥଯାତ୍ରା କୁହନ୍ତୁ, ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଆପଣଙ୍କର ଖଜା ମଧ୍ୟ କୁହନ୍ତୁ ଏବଂ ବସ୍ତ୍ର ମଧ୍ୟ କୁହନ୍ତୁ, ଆପଣଙ୍କର ଠାକୁରଙ୍କର ଯେଉଁ ସବୁ ଲୁଗା ପିନ୍ଧନ୍ତି ତାକୁ କୁହନ୍ତୁ, ସବୁତକ କପିରାଇଟକୁ ଆକ୍ଟକୁ ରେଜିଷ୍ଟର୍ଡ କରିକି ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର। ଆପଣ ଯେଉଁ କଥା କହିଲେ ଅତି କ୍ଷୋଭର ବିଷୟ ଯେ ଶାଢ଼ୀରେ ଏବଂ ଉପପୌଢ଼ନରେ ବିଭିନ୍ନ ଜାଗାରେ ଜଗନ୍ନାଥଙ୍କର ବିଭିନ୍ନ ଫଟୋଚିତ୍ର ସବୁ ରହିଛି। ଏହା ଆଜିର ନଜିର ନୁହଁ। ଆଜିକୁ ଦେଢ଼ ବର୍ଷ ତଳେ Amazon.in ଆପଣ ପା ପଛ ଦେହରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ମରା ହେଇଥିଲା ଏବଂ ଭିତର ଅଙ୍ଗବସ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ମରା ହେଇଥିଲା। ତେଣୁ ଏଥିପାଇଁ ଦାୟୀ ରହୁଛି କିଏ? ଜନସାଧାରଣ ନୁହଁ। ଯୋଉମାନେ ଶାସନ ଗାଦିରେ ଅଛନ୍ତି, ଯୋଉମାନେ ନିୟମ ପ୍ରଣେତା, ଯେଉଁମାନେ ନିୟମ ଏହାକୁ ରକ୍ଷା କରିବା କଥା, କପିରାଇଟକୁ ରେଜିଷ୍ଟର୍ଡ କରିବା କଥା, ସେମାନେ ଏହାକୁ କରୁନାହାନ୍ତି। ଖଜାର ରଙ୍ଗ ଗୋଟେ ପ୍ରକାର, ତାକୁ ନେଳି କରିଦେଲେଣି। ଠାକୁରଙ୍କୁ ଜଗନ୍ନାଥଙ୍କୁ ନଚେଇଲେଣି। ଗୋଟେ ଝିଅଟେ ହେଇଥିବ, ମୁହଁଟେ ତା ଦେହରେ ରହିଛି। ତେଣୁ ଅତି ଦୁଃଖ ଏବଂ କ୍ଷୋଭର ବିଷୟ। ମୁଁ ସମ୍ପୂର୍ଣ୍ଣ ଭାବେ ଯୋଉମାନେ ଏହାକୁ ଏଥିପାଇଁ ଯତ୍ନବାନ ରହିବା କଥା, ସେମାନେ ରହୁନାହାନ୍ତି ଏବଂ ଆ ପ୍ରତି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଗାଇଡଲାଇନ ନ ଆସିବା ପର୍ଯ୍ୟନ୍ତ କଠୋରରୁ କଠୋର ଶାସ୍ତି ବିଧାନ ନହେଲେ ମଧ୍ୟ ନହେବା ନିହାତି ଦରକାର। ନହେଲେ ଏଭଳି କାର୍ଯ୍ୟ ଆସନ୍ତା ଦିନମାନଙ୍କରେ ଆଗକୁ ରହିବ।
ପୁରୀରେ ଅନଲାଇନ୍ ହୋଟେଲ ବୁକିଂରେ ଠକେଇ। ରାଜ୍ୟରେ ପ୍ରାୟ 385ଟି ହୋଟେଲ ବୁକିଂ ଠକେଇ ମାମଲା ନଜରକୁ ଆସିଥିବା ବେଳେ ସେଥିରୁ 90 ଭାଗ ପୁରୀରେ ହିଁ ହୋଇଛି। ଖରାଦିନ ଛୁଟି ଏପ୍ରିଲରୁ ଜୁନ୍ ଭିତରେ ପ୍ରାୟ 177 ଠକେଇ ମାମଲା ହୋଇଥିଲା। ଖ୍ରୀଷ୍ଟମାସ ଓ ନୂଆବର୍ଷ ବେଳେ ପୁରୀରେ ପ୍ରାୟ 117ଟି ଠକେଇ ଅଭିଯୋଗ ପୋଲିସ ପାଖରେ ହୋଇଥିଲା। ବିଗତ ବର୍ଷ ସାଇବର ଅପରାଧୀମାନେ 22,845 କୋଟି ଟଙ୍କା ସାଧାରଣ ଲୋକମାନଙ୍କଠାରୁ ଲୁଟି ନେଇଥିଲେ। ସାଇବର ଅପରାଧଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାର 22,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 14ଟି ସାଇବର ଥାନା କାର୍ଯ୍ୟକ୍ଷମ ହେଉଥିବା ବେଳେ ଆହୁରି 22 ଗୋଟି ଖୋଲିବା ବ୍ୟବସ୍ଥା ରହିଛି।
ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଡବଲ ଇଞ୍ଜିନ ସରକାର, ଯୋଉ ଗାଡ଼ିରେ ଦିଟା ଇଞ୍ଜିନ, ସେ ଗାଡ଼ିର ସ୍ପିଡଟା ଆଜ୍ଞା ସ୍ଲୋ ହେଇଯିବ। ବାରମ୍ବାର ପୁରୀର lakhs of tourist comes to Puri everyday. ପୁରୀର ଗୋଟେ ପ୍ରମୁଖ ରାସ୍ତା ହେଲା ସିଦ୍ଧ ମହାବୀର। ସିଦ୍ଧ ମହାବୀର ରାସ୍ତାରେ ଯେତେବେଳେ ରେଳ ଫାଟକ ବନ୍ଦ ହେଇଯାଏ, ସେତେବେଳେ ଅନେକ ପର୍ଯ୍ୟଟକ, ଅନେକ ଭକ୍ତ ଏବଂ ସ୍ଥାୟୀ ବାସିନ୍ଦାମାନେ ଅସୁବିଧାର ଶିକାର ହୁଅନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଡବଲ ଇଞ୍ଜିନ ସରକାରରେ ଯୋଉ କାର୍ଯ୍ୟକ୍ରମ ଥିଲା, ଓଭର ବ୍ରିଜ କାର୍ଯ୍ୟକ୍ରମ, ରେଲୱେ ଓଭର ବ୍ରିଜ, ତାକୁ ସେ କାମକୁ ବନ୍ଦ କରି ରଖିଥିଲେ। ଯୋଉ କଣ୍ଟ୍ରାକ୍ଟର ସେ କାମ ନେଇଥିଲା, ସେ କଣ୍ଟ୍ରାକ୍ଟର ତାର ଯେତିକି ଦିନ ଧାର୍ଯ୍ୟ କରାଯାଇଥିଲା ସମୟ ସୀମା, ସେ ଭିତରେ କାର୍ଯ୍ୟ ସାରିଲେ କି ନାହିଁ? ଯଦି କାମ ସାରିଲେନି, ତାଙ୍କର ନିୟମ ହେଲା ଯୋଉଠି ରେଲୱେ ଓଭରବ୍ରିଜ କାମ ହବ, ସେଠି ତାଙ୍କର ଲୋକମାନଙ୍କର ଯାତାୟାତ ପାଇଁ ତାଙ୍କର ସୁବିଧା ବ୍ୟବସ୍ଥା କରିବା ଦରକାର।
ଯେଉଁ ସେ ବ୍ୟବସ୍ଥା କରିଛନ୍ତି କି ନାହିଁ, ଆପଣ ଦେଖିବେ ସେଠି ଗୋଟେ ମରଣ ଯନ୍ତା ପାଲଟିଛି। ମୁଁ ମଧ୍ୟ ରାଜ୍ୟସଭାର ସାଂସଦ ଭାବେ ବାରମ୍ବାର ସେ କଥାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି। ସେମାନେ ମୋତେ ଲିଖିତ ଭାବେ ଦେଇଥିଲେ ଏ କାର୍ଯ୍ୟକ୍ରମକୁ ବହୁତ ଚଞ୍ଚଳ ଭାବେ କମ୍ପ୍ଲିଟ୍ କରାଯିବ।
ଆଜିର ଦିନରେ ସାଇବର କ୍ରାଇମ୍ ଆମର ପୁଲିସ, ସରକାର ଆଉ ଆମର କଣ୍ଟ୍ରି ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଉଛି। ଚ୍ୟାଲେଞ୍ଜ କ'ଣ ପାଇଁ ହେଉଛି କି ସାଇବର କ୍ରାଇମ୍ର କୌଣସି ସୀମା ନାହିଁ। କମ୍ବୋଡ଼ିଆରେ, ଥାଇଲାଣ୍ଡରେ, ନାଇଜେରିଆରେ କେଉଁଠି ବି ବସିକି ଜଣେ ସାଇବର କ୍ରିମିନାଲ ଆପଣଙ୍କୁ କୌଣସି ମେଲ୍ ପଠାଇ ପାରିବ, ଲିଙ୍କ ପଠାଇ ପାରିବ, ଆପଣଙ୍କର ସବୁ ଡେଟା ହ୍ୟାକ୍ କରିଦେଇପାରିବ, ଆପଣଙ୍କର କମ୍ପ୍ୟୁଟରକୁ ଲକ୍ କରିଦେଇପାରିବ। ଏଠି ଆମର ହୋଟେଲ ଇଣ୍ଡଷ୍ଟ୍ରିରୁ ଉପସ୍ଥିତ ଅଛନ୍ତି, ଆମର ହୋଟେଲ ଆସୋସିଏସନର ମେମ୍ବର୍ସ ଅଛନ୍ତି, ତ ସେମାନଙ୍କ ପାଇଁ ବି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସାଇବର କ୍ରାଇମ୍। ଆଉ ବଡ଼ ବଡ଼ ସଂସ୍ଥାରେ ଆମେ ଦେଖିଛେ କି ଯେମିତିକି ଆମର ଇଲେକ୍ଟ୍ରିସିଟି ଗ୍ରିଡ୍କୁ ହାଇଜ୍ୟାକ୍ କରାହେଇଛି, ଆମର ଅନ୍ୟ ଡିପାର୍ଟମେଣ୍ଟସ୍ ଯେଉଁ କନେକ୍ଟେଡ଼ ରହୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ, ତା ଉପରେ ସାଇବର ଆଟାକ୍ ହେଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, BBC Odia.